ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ହେବ କି ନାହିଁ ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ରଥ ନିର୍ମାଣ କେବେଠାରୁ ହେବ ତାହା ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ସଂକେତ ମିଳୁନାହିଁ। ରଥଯାତ୍ରାକୁ ନେଇ ରାଜନୀତିକରଣ ନ କରିବାକୁ ସାଧାରଣରେ ମତ ପ୍ରକାଶ ପାଇଥିବା ବେଳେ ପୁରୀ ବିଧାୟକ ମଧ୍ୟ ସମାନ ଯୁକ୍ତି ବାଢ଼ିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁଯାୟୀ ରଥ ନିର୍ମାଣ କାର୍ଯ୍ୟକୁ ଅନୁମତି ଦେବାକୁ ଦାବି ହୋଇଛି।
ରଥ ନିର୍ମାଣ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେବା ପରେ ମଧ୍ୟ ଗତ 3 ଦିନ ଧରି ରଥ ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ କରାଯାଇପାରିନାହିଁ। ସମସ୍ତେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଥିବା ବେଳେ ଅନ୍ୟପକ୍ଷରେ ରାଜ୍ୟ ସରକାର ରଥ ନିର୍ମାଣ ନେଇ କେନ୍ଦ୍ରର ଅନୁମତି ଲୋଡ଼ିଛନ୍ତି। ଆମ ସହ ଦୁଇ ଜଣ ଭକ୍ତ ଅଛନ୍ତି, ଆସନ୍ତୁ ସେମାନଙ୍କ ସହ ଆଲୋଚନା କରିବା।
ମୋର ଅନୁଭୂତି ଏହା କହୁଛି ଯେ ରଥଯାତ୍ରା ନ ହେବା ପାଇଁ ସରକାର ମାନସିକ ସ୍ତରରେ ପ୍ରସ୍ତୁତି କରିସାରିଛନ୍ତି ଏବଂ ଟାଳଟୁଳତି ଅବଲମ୍ବନ କରି ସମୟ ଅତିବାହିତ ହୋଇଗଲା। ବର୍ତ୍ତମାନ ରଥ ନିର୍ମାଣ କରିବା ପାଇଁ ପରିଚାଳନା ପରିଷଦରେ ନିଷ୍ପତ୍ତି ନିଆଗଲା। ସେ ସରକାରଙ୍କଠୁ ପରମିସନ୍ ଆଣିଥିଲେ କି ନ ଆଣିଥିଲେ ସେଇଟା ହେଉଛି ତାଙ୍କର ଅଫିସିଆଲ କଥା। କିନ୍ତୁ ବର୍ତ୍ତମାନ ରଥ ଖଳାରୁ ବର୍ତ୍ତମାନ ମହାରଣା ମାନେ ବିଦାୟ ନେଉଛନ୍ତି, ବସି ବସି ଘରକୁ ଯାଉଛନ୍ତି, ବଡ଼ ଦୁଃଖ ଲାଗୁଛି। କିନ୍ତୁ ରଥ ନିର୍ମାଣ ହେଇପାରିବ ନାହିଁ କାହିଁକି କହୁଛି ଏ କଥା ନା, କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, କେନ୍ଦ୍ର ସରକାରଙ୍କର କରୋନା ପାଇଁ ଯେଉଁ ଲକଡାଉନ୍ ହେଇଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ବାହାନା କରି ରାଜ୍ୟ ସରକାର କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଉନାହାନ୍ତି, ସ୍ପଷ୍ଟ କରୁନାହାନ୍ତି। ଏବଂ ସେକେଣ୍ଡରେ ରାଜ୍ୟ ସରକାର ନିଜକୁ ମୁଣ୍ଡରୁ ଦାୟିତ୍ୱ ଖସେଇବା ପାଇଁ ବର୍ତ୍ତମାନ ସେ କେନ୍ଦ୍ରକୁ ବର୍ତ୍ତମାନ ଚିଠି ଲେଖିଦେଲେ। ତେଣୁ କେନ୍ଦ୍ର ପରମିସନ୍ ଦେଲେ ଇଏ କରିବେ, ଆପଣଙ୍କର ସମୟ ପଳେଇଥିବ।
ସାରା ବିଶ୍ୱ ଆତଙ୍କିତ ଏବଂ ସାରା ବିଶ୍ୱ ଆଜି କରୋନା ଭାଇରସ କବଳିତ ହୋଇସାରିଛି। ଏ କ୍ଷେତ୍ରରେ ମୁଁ ଗୋଟେ ଜିନିଷ ଜାଣିଛି ଯେ ଆମର କୌଣସି ବିପଦ ପଡ଼ିଲେ ଘର ଇଷ୍ଟଦେବଙ୍କୁ ପଡ଼େ। ଜଗନ୍ନାଥ ହେଉଛନ୍ତି ଆମ ରାଷ୍ଟ୍ରର ମୁଖ୍ୟ। ଜଗନ୍ନାଥ ମଧ୍ୟ ଆଜି ବିପଦଗ୍ରସ୍ତ, ଲୋକ ଦର୍ଶନ କରିପାରୁନାହାନ୍ତି, ପଉଟି ପଉଟି ରୋଷେଇ ହେଇପାରୁନାହିଁ। ଏ କ୍ଷେତ୍ରରେ ଆଗ ଜୀବନ, ତାପରେ ଧର୍ମ। ତେଣୁ ବର୍ତ୍ତମାନ ଜୀବନ ସୁରକ୍ଷା ପରିବର୍ତ୍ତେ ରଥଯାତ୍ରାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ଏଥିରୁ ସମସ୍ତେ କ୍ଷାନ୍ତ ରୁହନ୍ତୁ। ତୃତୀୟ ଲକଡାଉନ୍ ପିରିୟଡ଼କୁ ଅପେକ୍ଷା କରାଯାଉ, ସରୁ। ବର୍ତ୍ତମାନ ଆମର କୁଶଳୀ କାରିଗର ବହୁତ ଅଛି, ଯନ୍ତ୍ରବିଜ୍ଞାନ ଆଗେଇଲାଣି। ପରମ୍ପରା ଯେତେ ଆବଶ୍ୟକ ତାହା ନୁହଁ, ଆବଶ୍ୟକ ବେଳେ ପରମ୍ପରା ପରିବର୍ତ୍ତନ କରାଯାଇପାରେ। କମ୍ ଦିନରେ ମଧ୍ୟ ଆମେ ରଥ କରିପାରିବା, ରଥଯାତ୍ରା ହେଇପାରିବା। କିନ୍ତୁ ଯଦି ବଡ଼ ଦାଣ୍ଡରେ ଲୋକ ନଥିବେ, ତାହେଲେ ସେ ଯାତ୍ରାକୁ ଆମେ ପତିତ ପାବନ ଯାତ୍ରା କହିପାରିବା କି? ତେଣୁ ବର୍ତ୍ତମାନ ଆମେ ସମସ୍ତେ ଚିନ୍ତା କରିବା ଦରକାର କେମିତି ଜଗତ ବର୍ତ୍ତମାନ ଏ ମହାମାରୀ ପ୍ରକୋପରୁ ରକ୍ଷା ପାଉ ଏବଂ ଜଗନ୍ନାଥଙ୍କର ରଥଯାତ୍ରା ହଉ। ରଥଯାତ୍ରା ସମସ୍ତେ ଚାହୁଁଛନ୍ତି।
ଯେହେତୁ ଅତି ବିଳମ୍ବ ହୋଇସାରିଛି, ଏପରି ପରିସ୍ଥିତିରେ ଆଉ ନୀତି ନିର୍ଘଣ୍ଟ ବା ସମୟ ଅନୁଯାୟୀ ରଥ ନିର୍ମାଣ କରିବା ସମ୍ଭବ ନୁହେଁ। ତେଣୁ ସେ ଯାହା ବି ହେଉ ଯେ ବିଶ୍ୱକର୍ମା ଯେଉଁ ରାଜ୍ୟ ସରକାର ଯଦି ଆଜି ବି ନିଷ୍ପତ୍ତି ନିଅନ୍ତି, ହୁଏତ ବିଶ୍ୱକର୍ମା ଓଭର ଟାଇମ୍ କରିକିରି ରଥ ନିର୍ମାଣ କରିପାରନ୍ତେ। ତେଣୁ ସମସ୍ତେ ସେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ରଥ ନିର୍ମାଣ ପାଇଁ ଚଳିତ ବର୍ଷ ଆଦେଶ ଦେଉଛନ୍ତି କି ନାହିଁ, ଚଳିତ ବର୍ଷ ରଥଯାତ୍ରା ଇତିହାସ ସୃଷ୍ଟି କରୁଛି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଣଜିତ ମିଶ୍ର, MBC news.